ବ୍ରହ୍ମଙ୍କ ସର୍ବବ୍ୟାପକତା। ବ୍ରହ୍ମଙ୍କର ଆଦି ନାହିଁ କି ଅନ୍ତ ନାହିଁ, ସେ ଅଖଣ୍ଡ। ତାଙ୍କୁ ଖଣ୍ଡ ଖଣ୍ଡ କରାଯାଇ ନପାରେ। ଏ ପୃଥିବୀର ସମସ୍ତ ବସ୍ତୁ ସଂରଚନାରେ ବ୍ରହ୍ମ ପରିପୂର୍ଣ୍ଣ। ଅନନ୍ତ ବ୍ରହ୍ମାଣ୍ଡ ମଧ୍ୟ ତାଙ୍କ ଦ୍ୱାରା ପ୍ରକାଶିତ। ବିଶ୍ୱର ସମସ୍ତ ତଥା ପ୍ରତ୍ୟେକ ପଦାର୍ଥରେ ବ୍ୟାପ୍ତ ଥିବା କାରଣରୁ ତାଙ୍କର ପୂର୍ଣ୍ଣତା କେବେ ହ୍ରାସ ପାଏ ନାହିଁ, କାରଣ ସେ ସର୍ବଦା ପୂର୍ଣ୍ଣ ଏବଂ ପୂର୍ଣ୍ଣତା ହିଁ ତାଙ୍କର ସ୍ୱଭାବ ଓ ପ୍ରାକୃତିକ ଗୁଣ। ଏହି ବ୍ରହ୍ମ ପୂର୍ଣ୍ଣଠାରୁ ମଧ୍ୟ ପୂର୍ଣ୍ଣ। ତେଣୁ ଯେଉଁ ବସ୍ତୁରେ ଏହି ପୂର୍ଣ୍ଣ ବ୍ରହ୍ମ ସମାବିଷ୍ଟ ରହିବେ, ସେହି ବସ୍ତୁ ମଧ୍ୟ ପୂର୍ଣ୍ଣ ହୋଇ ରହିବ। କେବଳ ଚେତନ ପଦାର୍ଥରେ ତାଙ୍କର ଅନୁଭବ କରିବା ଅନୁଚିତ। ସେ ତ ସଂସାରର ସମସ୍ତ ଜଡ଼ ପଦାର୍ଥରେ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଜଡ଼ ଓ ଚେତନ ଉଭୟରେ ତାଙ୍କ ପୂର୍ଣ୍ଣତାର ସାକ୍ଷାତକାର କରିବାକୁ ପଡ଼ିବ। କିନ୍ତୁ ଆମର ଏ ସ୍ଥୂଳ ଚକ୍ଷୁ ଭୂମଣ୍ଡଳର କୋଣ ଅନୁକୋଣ ଅନ୍ୱେଷଣ କରି ମଧ୍ୟ ବ୍ରହ୍ମଙ୍କ ଦର୍ଶନ କରିପାରୁନାହିଁ। ଯେଉଁଦିନ ଆମର ଚକ୍ଷୁ ସ୍ୱର୍ଗର ପବିତ୍ର ତେଜମୟ ବଳୟରୁ ପ୍ରକାଶ ପ୍ରାପ୍ତ କରିବ, ସେଦିନ ମାୟାରୂପୀ ଅନ୍ଧକାର ଅପସରିଯିବ। ଯେଉଁଦିନ ଜ୍ଞାନରୂପୀ ସୂର୍ଯ୍ୟଙ୍କ ପ୍ରକାଶ ଦ୍ୱାରା ଆମର ମନ ମଧ୍ୟରେ ଥିବା ଶଙ୍କା ଓ ଭ୍ରମ ଦୂର ହୋଇଯିବ, ସେଦିନ ଆମେ ଧନ୍ୟ ତଥା କୃତାର୍ଥ ହୋଇଯିବା। ଅଖଣ୍ଡ ଜ୍ୟୋତି, ଅକ୍ଟୋବର 1949।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।